ପ୍ରକୃତରେ ପତ୍ର ଗୋଟଉଥିଲି, ଧାନ ସିଝଉଥିଲି, ଧାନ ମୁଣ୍ଡରେ ବୋହୁଥିଲି, ଇଟା ସିମେଣ୍ଟ ବୋହୁଥିଲି। ମୋ ଜୀବନରେ ପାଠ ପଢ଼ିବା କେବେ ମୁଁ କେବେ ଜାଣିନି, କାରଣ ପାଠ ପଢ଼ିବାକୁ ସମୟ ନଥାଏ। କେବଳ ପରୀକ୍ଷା ପୂର୍ବରୁ 15 ଦିନ ପଢ଼ିବି, ଫାର୍ଷ୍ଟ ଡିଭିଜନ ହେଇଯିବ, ବେପାର ଖତମ। ପଛକୁ କିଛି ନାହିଁ। ମୋର ଆଗ ପଛ, ଉତ୍ତର ଦକ୍ଷିଣ, ପୂର୍ବ ପଶ୍ଚିମ ହେଉଛି ଗୋଟିଏ ଶବ୍ଦ, କାମ, ଆଉ କିଛି ନାହିଁ। ତେଣୁ ଏମିତି କାମ କରିବାର, କାରଣ ଖୁବ୍ ଅଳ୍ପ ଲୋକକୁ ଭଲ କାମ କରିବାର ସୁଯୋଗ ମିଳେ। ମୁଁ ଭଗବାନଙ୍କ ପାଖରେ ଋଣୀ ଯେ ମୋତେ ଏମିତି ସଂଘର୍ଷପୂର୍ଣ୍ଣ ବାଲ୍ୟ ଜୀବନରୁ ଆଣିକିରି ଏତେ ଭଲ କାମରେ ମୋତେ ନିୟୋଜିତ କରିଛନ୍ତି। ତେଣୁ ଇଏ ଗୋଟେ ସମସ୍ତଙ୍କ ଭାଗ୍ୟରେ ଜୁଟେନି। ତେଣୁ ଆମେ ଆଜି ସେଇ ଭାଗ୍ୟବାନ, ନିଶ୍ଚିତ ଭଗବାନଙ୍କ ଆଶୀର୍ବାଦ ଯେ ଗୋଟେ 5000 ଟଙ୍କାରେ ଜୟଦେବ ଛକରେ ଗୋଟେ ଭଡ଼ା ଘରେ ମହର୍ଷି କଲେଜରେ ଡକ୍ଟର ଚୂଡ଼ାମଣିଙ୍କ ସହିତ ଲେକ୍ଚରସିପ୍ କରିବା ଭିତରେ 92 ମସିହାରେ ଆରମ୍ଭ କରିଥିବା ଭଡ଼ା ଘରେ ସେ ଆଜି ପ୍ରକୃତରେ ସାରା ବିଶ୍ୱରେ ପ୍ରଫୁଲ୍ଲ ସାମଲ ହେଉଛନ୍ତି ମୋର ଜଣେ ବଡ଼ ଶୁଭେଚ୍ଛୁ। ଆମେ ଏକା ସାଙ୍ଗରେ ଓଡ଼ିଶା ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ଆସୋସିଏସନ୍ ଓପେକା କରିଥିଲୁ। ପ୍ରଫୁଲ୍ଲ ସାମଲ ମହୋଦୟଙ୍କର ବି ଭଦ୍ରକରେ କଲେଜ, ଆମେ ବି ଛୋଟିଆ ଗୋଟେ ଆରମ୍ଭ କରିଥିଲୁ। ତେଣୁ ବସିଛନ୍ତି, ମୋତେ ବହୁତ ଭଲ ପାଆନ୍ତି। ଯେଉଁଠି ଦେଖିବେ ମୋର ପ୍ରଶଂସାରେ ମୋତେ ଡୁବେଇ ଦେବେ ପୁରା, ଯେ କ'ଣ ଅଚ୍ୟୁତ କଲ ତମେ ଆମରି ସାଙ୍ଗରେ ଇଏ ହେଇକିରି। ତେଣୁ ଯାହା ହଉ, ମାନେ ମୋ ଦ୍ୱାରା ଯାହା ହେଇଛି ମୁଁ ସବୁ ଜାଗାରେ କୁହେ, ଗୋରାମାନଙ୍କୁ କୁହେ, ଯେଉଁମାନେ କି ଭଗବାନଙ୍କୁ କମ୍ ବିଶ୍ୱାସ କରନ୍ତି, ସମସ୍ତେ ବିଶ୍ୱାସ କରନ୍ତି, it is done by Almighty, I am just instrument to implement the things. Even I don't know how all these things would have come up so quickly, so nicely in the state like Odisha. ତେଣୁ ମୋ ପରିକା 5 ଫୁଟ 5 ଇଞ୍ଚ ହାଇଟ୍ର ଗୋଟେ ବ୍ୟକ୍ତି, କେହି ନାହାନ୍ତି, କିଛି ନାହିଁ, ତାଙ୍କ ମାଧ୍ୟମରେ ଏମିତି ସବୁ ହେବ ଏବଂ ସାରା ବିଶ୍ୱ ଯିଏ ଆସୁଛି ଦେଖୁଛି ପାଗଳ ହେଇଯାଉଛି। ଏସବୁ ଗତ 5 ବର୍ଷ ଭିତରେ ଲୋକ ପାଗଳ ହେଲା ପରେ ମୋତେ ଲାଗିଲା ଯେ ଗୋଟେ କିଛି ହେଇଛି। ତା ପୂର୍ବରୁ ତ ମୋ ମା କହୁଥିଲେ, ଛତରା ବାତରା ଟୋକା କ'ଣ କରୁଛି ମୋଟରସାଇକେଲ ବୁଲି, ସେ ମରିଗଲେଣି। ମୁଁ ବି କହେ ଯେ କ'ଣ ଗୋଟେ ହେଉଛି। କିନ୍ତୁ ଏବେ ଦେଖିଲି ସାରା ବିଶ୍ୱ ଯିଏ ଆସୁଛି, ମାନେ କଳ୍ପନା କରିହେବନି। ସେଇଠୁ ମୁଁ ଜାଣିଲି ଯେ ଗୋଟେ କିଛି ଭଗବାନ କରିଛନ୍ତି ମାଧ୍ୟମ। ତେଣୁ ଖୁସି ଲାଗେ। ତେଣୁ ଯାହା ହଉ, ଏଇସବୁ ଜିନିଷ ଆଗାମୀ ଦିନରେ ଯାହା ସମସ୍ତେ ବକ୍ତା କହିଲେ, ଆଗାମୀ ଦିନରେ ଏହାର ବହୁତ କିଛି ଚର୍ଚ୍ଚା ହେବ। କାରଣ ଆମେ ଜାଣିଛୁ ମଣିଷ ମୂଲ ପଛରେ ଗୋରୁ ମୂଲ ଆଗରେ, ସେଇଟା ବେଶୀ ଆପ୍ଲିକେବଲ୍ ଓଡ଼ିଶାରେ। ଖୋକା ଭାଇକୁ ଏବେ ଘରେ ଘରେ ଗଳି ଗଳି ମନେ ପକାଉଛନ୍ତି, କିନ୍ତୁ ଖୋକା ଭାଇ ବଞ୍ଚିଥିଲା ବେଳେ ଅକ୍ଷୟ ମହାନ୍ତି ଖୁବ୍ ଅଳ୍ପ ଲୋକ ସେତିକି ତାକୁ ପ୍ରଶଂସା କରୁଥିଲେ ବା ମନେ ପକାଉଥିଲେ। ତେଣୁ ମଣିଷ ମୂଲ ପଛରେ ଗୋରୁ ମୂଲ ଆଗରେ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଇଏ ବହୁତ କିଛି ଆଲୋଚନା ହେବ। ପ୍ରକୃତରେ ବି ଯାହା ସବୁ ହେଇଛି ଭଗବାନଙ୍କ ଆଶୀର୍ବାଦରୁ ମୁଁ ନିଜେ ସାରା ବିଶ୍ୱ ବୁଲି ସାରିଲିଣି, 65 66 ଦେଶ ଦେଖିଲିଣି, ସବୁ ଦେଖିଲିଣି। ମୋତେ ଏତେ ଖୁସି ଲାଗେ, ଭଗବାନଙ୍କ କି ଆଶୀର୍ବାଦ। ସାରା ଗାଁରେ ନଟିଆ ଧୋବା ପାଖରେ ଚା ପିଏ, ରାଜ୍ୟରେ ଦେଶରେ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଚା ପିଇବାର ସୁଯୋଗ ମିଳେ। ଭଗବାନ କେମିତି କରିଛନ୍ତି। ପ୍ରକୃତରେ ପତ୍ର ଗୋଟଉଥିଲି, ଧାନ ସିଝଉଥିଲି, ଧାନ ମୁଣ୍ଡରେ ବୋହୁଥିଲି, ଇଟା ସିମେଣ୍ଟ ବୋହୁଥିଲି। ମୋ ଜୀବନରେ ପାଠ ପଢ଼ିବା କେବେ ମୁଁ କେବେ ଜାଣିନି, କାରଣ ପାଠ ପଢ଼ିବାକୁ ସମୟ ନଥାଏ। କେବଳ ପରୀକ୍ଷା ପୂର୍ବରୁ 15 ଦିନ ପଢ଼ିବି, ଫାର୍ଷ୍ଟ ଡିଭିଜନ ହେଇଯିବ, ବେପାର ଖତମ, ବହୁତ ଖୁସି ସବୁଥିରେ। ତେଣୁ ସେଠୁ ଆଣିକିରି ଭଗବାନ ଏମିତି କରିଛନ୍ତି। ଏବେ ବି ମୁଁ ଗାଁକୁ ଯିବି ମାସକୁ ଦୁଇଥର, ମୋର ନଟିଆ ଧୋବା ସହିତ ଚା ପିଇବି, ତାକୁ ଡାକି ଆଣି ପାଖରେ ବସିକି ଚା ପିଇବି। ଦିଲ୍ଲୀ, ବମ୍ବେ, କଲିକତା, ଭୁବନେଶ୍ୱର ଆସିଲେ ଆପଣମାନେ ବିରାଟ ଲୋକ ସବୁ ଅଛନ୍ତି, ସମସ୍ତେ ଚା ପିଇବି। ତ ଭଗବାନ ପାଇଁ ଋଣୀ ଥାଏ, ଏ ସୁନ୍ଦର ସୁଯୋଗ ଦେଇଛନ୍ତି। ସାର୍ ଧୋବା ବାଉରୀ ସହିତ ବି ମୁଁ ଆନନ୍ଦରେ ଚା ପିଉଛି, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଚା ପାଣି ପିଇପାରୁଛି। ତେଣୁ ଏ ସୁଯୋଗ ଖୁବ୍ କମ୍ ଲୋକଙ୍କ ପାଖକୁ ଆସେ।